ଶକ୍ତି ମନ୍ତ୍ରୀ ଟାଟା ଠାରୁ ଅନେକ 5000 କୋଟି ଟଙ୍କା ଲାଞ୍ଚ ନେଇ ବହୁତ ଶକ୍ତି ହେଇଯାଇଛନ୍ତି।
ତା ଦେହରୁ ତ୍ରାହି କରି ଏ ଜନତାଙ୍କୁ ରକ୍ଷା କରିବା ନା ଗୋଟେ କଇଁଛ ପିଠିଆ ସରକାରକୁ ରକ୍ଷା କରିବା?
ମୁଁ ଆଜି ଡିମାଣ୍ଡ କରୁଛି, ସେଭଳିଆ ନିର୍ଲଜ ମନ୍ତ୍ରୀ ଇସ୍ତଫା ଦେବା ଦରକାର।
ଏ ଭାଇ ବନ୍ଧୁମାନେ, ଏ ରାଜ୍ୟରେ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏ ଶାସନର ମୁଖ୍ୟ ନବୀନ ବାବୁ, ସେ ନିଜେ ଶାସନ କରୁଛନ୍ତି?
ଆଉ ମୂର୍ଖମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀ କହୁନି, ମୂର୍ଖମନ୍ତ୍ରୀକୁ ମଧ୍ୟ ଅନୁରୋଧ କରୁଛି, ଏଇଭଳିଆ ଲୋକକୁ ବରଖାସ୍ତ କରିବା ଦରକାର ମନ୍ତ୍ରିମଣ୍ଡଳରୁ।
ତାଙ୍କର ବିଧାନସଭାରେ 147 ଜଣ ପ୍ରତିନିଧିକୁ ନେଇ ନିଷ୍ପତ୍ତି ନେଉଛନ୍ତି କି?
ଯେବେଠାରୁ ପ୍ରତାପ ଦେବ ଶକ୍ତିମନ୍ତ୍ରୀ ଦାୟିତ୍ୱ ନେଲେ, ସେବେଠାରୁ କେନ୍ଦ୍ରାପଡ଼ା ଲୋକ ଗରମରେ ସଳୁଛନ୍ତି।
ସିଏ ଗୋଟେ କଖାରୁ କିଆରୀର ହୁରୁଡ଼ା ସାଜିଛନ୍ତି।
ଆଜିକା ଦିନରେ କେନ୍ଦ୍ରାପଡ଼ାର ବିଭିନ୍ନ ସାଂସଦ, ବିଭିନ୍ନ ବିଧାୟକ ଯୌନ କେଳେଙ୍କାରୀରେ ବ୍ୟସ୍ତ ଅଛନ୍ତି।
ତାଙ୍କୁ ଧଳା ଡ୍ରେସ୍ ପିନ୍ଧେଇ ଦିଆଯାଇକିରି ତାଙ୍କୁ ଗୋଟେ କଖାରୁ କିଆରୀର ହୁରୁଡ଼ା, ସେ ହୁରୁଡ଼ା ହେଇକିରି ଜଗିଛନ୍ତି ବିଧାନସଭା ତାକୁ ଏବଂ ସାରା ରାଜ୍ୟକୁ ନାଁ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ନବୀନ ପଟ୍ଟନାୟକ।
ଆପଣମାନେ ଜାଣିଥିବେ, ଏମ୍ପି କଥା ବୁଝିଥିବେ, ବିଭିନ୍ନ ପରେ ଗୋଟା ଝିଅ ପରେ ଗୋଟାଏ ଝିଅ ଧରିକିରି ବୁଲୁଛି, ଦିଲ୍ଲୀ ବମ୍ବେ ବୁଲୁଛି।
ସିଏ ଗୋଟେ ହୁରୁଡ଼ା ସରକାର।
ବିଧାୟକ କଥା ନ କହିବା ଭଲ, କେନ୍ଦ୍ରାପଡ଼ା ବିଧାୟକ କଥା ନ କହିବା ଭଲ।
ଏ ହୁରୁଡ଼ା ସରକାରକୁ ବାଦ ଦେଇ ପ୍ରତିନିଧି ମୂଳକ ସରକାରକୁ ବାଛନ୍ତୁ, ଜଣେ ଭଲ ପ୍ରତିନିଧି ବାଛନ୍ତୁ।
ପୁଅ ବାପ ପୁଅ ପିସି କଲେକ୍ସନରେ ବ୍ୟସ୍ତ ଏବଂ ଯୌତୁକ ଜନିତ
ସେ ପ୍ରତିନିଧି 147ଟା ସିଟ୍ ଅଛି ବିଧାନସଭାରେ, ସେ ପ୍ରତ୍ୟେକ ପ୍ରତିନିଧି ଯେମିତି
ମା ବୋହୂକୁ ଯନ୍ତ୍ରଣା ଦେଉଛି, ସେ କେସ୍ ମଧ୍ୟ ତାଙ୍କ ନାଁରେ ଦାୟର ହେଇଛି। ଏବଂ ମୋ ପାଖରେ ଯାହା ଖବର ଅଛି, ସେ ମଧ୍ୟ ଆପଣମାନେ ବିଭିନ୍ନ ମାଧ୍ୟମରେ ଆପଣମାନଙ୍କ ପାଖକୁ ମାନେ ସୋସିଆଲ ମିଡ଼ିଆରେ ଫାଇଲ୍ କରୁଛି, ମାନେ ପଠେଇଥିଲି, କେମିତି ଭାବରେ ସେ ମହିଳାମାନଙ୍କୁ, ଆମେ ହିନ୍ଦୁ ଲୋକ, କେମିତି ମହିଳାମାନଙ୍କୁ କୁଣ୍ଢେଇ ଧରିକିରି ହସୁଥାନ୍ତି, 5 7ଟା ମହିଳାକୁ କୁଣ୍ଢେଇ ଧରିକିରି ବିଭିନ୍ନ ସମୟରେ ସେ ଫଟୋ ଭାଇରାଲ ହେଇଛି।
ନିଜ ନିଜସ୍ୱ ମତ ଉପସ୍ଥାପନ କରିବେ, ସେମାନଙ୍କ ମତକୁ ନେଇକିରି ନିଷ୍ପତ୍ତି ହେବ ଏବଂ ସେଇ ନିଷ୍ପତ୍ତିରେ ସରକାର ଚାଲିବ। ଆମେ ଏ ଭ୍ରଷ୍ଟାଚାରୀ ସରକାରକୁ କେମିତି ବାଦ ଦେବା ସେଥିପାଇଁ ଚିନ୍ତା କରନ୍ତୁ। ଏ ହୁରୁଡ଼ା ସରକାର, ଏ କଇଁଛ ପିଠିଆ ସରକାରକୁ ଲୁଚେଇକିରି ତାକୁ ଯେତେବେଳେ ମାରିବା ଟାଇମ ଆସିବ 24 ନିର୍ବାଚନ, ସେତେବେଳେ ଆମେ ଉଚିତ ମତ ଦେବା।
ଏକଥା ଚାଲିଛି। ଏବଂ ପ୍ରତାପ ଦେବ କଥା କହୁଛି, ପ୍ରତାପ ଦେବ ମଧ୍ୟ ବିଭିନ୍ନ ତାଙ୍କ ନାଁରେ ସଙ୍ଗୀନ ଏଇ ଜାତୀୟ ସଙ୍ଗୀନ ଅଭିଯୋଗ ଅଛି।
ଏ ଭାରତୀୟ ଜନତା ପାର୍ଟି ସହ ଏ ଅଗଣିତ କେନ୍ଦ୍ରାପଡ଼ାର ଅଗଣିତ ଭୋଟର ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ନିବେଦନ ରଖୁଛି, ଏ ସରକାରକୁ କେମିତି ବିଦାୟ ଦିଅନ୍ତୁ, ଭଲ ସୁଶାସନ ରାଜ୍ୟରେ ପ୍ରତିଷ୍ଠିତ କରନ୍ତୁ।
ଆଗାମୀ ଦିନରେ ତାକୁ ପର୍ଦ୍ଦାଫାଶ ମୁଁ କରିବି। ଆଉ ସେ ଗୁଣ୍ଡାରାଜ ଆପଣମାନଙ୍କୁ ତ ଜାଣିଛନ୍ତି, ଏଇ ଯେଉଁ ଆମର ଅର୍ଗସ୍ ଟିଭି ବନ୍ଧୁକୁ କେମିତି କେଉଁ ଢଙ୍ଗରେ ହ୍ୟାକଲିଂ କଲା, ଦିନ ଦ୍ୱିପହରେ ଗୁଣ୍ଡା ଲଗେଇ ମାରଣାତ୍ମକ ଆକ୍ରମଣ କଲା। ତେଣୁ ସବୁ କାମରେ ସବୁ ବ୍ୟଭିଚାର, ସବୁ କରପସନ୍, ସବୁ ଗୁଣ୍ଡାଇଜିମ୍ କରପସନ୍ରେ ଆଜି ପ୍ରତାପ ଦେ ଇନଭଲ୍ଭ ଅଛନ୍ତି।
ଆମେ ତା ଦ୍ୱାରା ସୁଫଳତା ପାଇବା, ସମସ୍ତ ଜନସାଧାରଣ ହିତରେ ରହିବେ ଏବଂ ସମସ୍ତଙ୍କର ଉନ୍ନତି କାମନା ହେବ। ଧନ୍ୟବାଦ। ଏତିକି କହିକି ମୋର ଜିନ୍ଦାବାଦ, ବନ୍ଦେ ମାତରମ୍।
ତେଣୁ ଜନସାଧାରଣଙ୍କ ତରଫରୁ ମୁଁ ନିବେଦନ କରୁଛି, ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ଯେତେବେଳେ ଶକ୍ତିମନ୍ତ୍ରୀ ଏରିଆକୁ ଆସୁଛି, ଜୋତାମାଳ ଦିଅ, ଅଣ୍ଡା ପକାଅ, ଟମାଟର ପକାଇ ତାକୁ ବେଇଜତ କର।
ଧନ୍ୟବାଦ ମଦନ ଭାଇ। ଏ ରାଜ୍ୟ ସରକାର ଟାଟା କମ୍ପାନୀର ଦଲାଲି ବନ୍ଦ କର।
ସ୍ତ୍ରୀ ଲୋକମାନଙ୍କୁ ମୁଁ ନିବେଦନ କରିବି, ଏ ଗରମରେ ଯେଉଁ ଢଙ୍ଗରେ ତୁମେ ସଢ଼ୁଛ, ଛାଞ୍ଚୁଣି ପହଁରା ଆଣିକିରି ସେ ମନ୍ତ୍ରୀକୁ ବିଚ୍ ରାସ୍ତା ଉପରେ ବାଡ଼ାଅ।
ଏ ରାଜ୍ୟ ସରକାର ଟାଟା କମ୍ପାନୀର ଦଲାଲି ବନ୍ଦ କର। ଏ ଟାଟା ଦଲାଲ ବିଜେପି ସରକାର ଆମକୁ ନାହିଁ ଦରକାର।
ଦେଖନ୍ତୁ, ବିଦ୍ୟୁତ ଏକ ଅତ୍ୟନ୍ତ ଆବଶ୍ୟକତା ଜିନିଷ। ଓଡ଼ିଶା ମଧ୍ୟ ଏକ ବିଦ୍ୟୁତ ବଳକା ରାଜ୍ୟ, ଯେଉଁଠି ବିଦ୍ୟୁତ ବଳିବା କଥା। କିନ୍ତୁ ବଡ଼ ଦୁଃଖର କଥା ହେଉଛି, ଯେତେ ଦିନ ଠାରୁ ଟାଟା ପାୱାର ନେଲାଣି ବିଦ୍ୟୁତକୁ, ଏଠି ଯେଉଁ ରାଜ୍ୟ ସରକାର ଏବଂ ଟାଟା ପାୱାର ଭିତରେ କ'ଣ ଡିଲ୍ ହେଇଛି, ଯାହାଫଳରେ ବାରମ୍ବାର ବିଦ୍ୟୁତ କଟା ହେଉଛି, ଅଘୋଷିତ ବିଦ୍ୟୁତ କଟା ହେଉଛି ଏବଂ ଜୋର ଜବରଦସ୍ତ ଲୋକଙ୍କ ଠାରୁ ଶୁଳ୍କ ଆଦାୟ କରାହେଉଛି, କିନ୍ତୁ ବିଦ୍ୟୁତର ଇନଫ୍ରାଷ୍ଟ୍ରକ୍ଚର ଠିକ୍ କରାଯାଉନି। ଟିକେ ପବନ ହେଲେ ଦୋହଲି ଯାଉଛି ଏବଂ ବିଦ୍ୟୁତ ଦିନକୁ 15-20 ଥର ବିଦ୍ୟୁତ କଟାଯାଉଛି। ଯେଉଁଭଳି ଭାବରେ ପ୍ରଚଣ୍ଡ ଖରା ହେଉଛି, ଗରମ ହେଉଛି, ଏ ଖରା ଦାଉରୁ ଲୋକ ଅସହ୍ୟ ହୋଇପଡ଼ୁଛନ୍ତି। ବିଦ୍ୟୁତ ବିଭାଗର ଯେଉଁ ଦୌରାତ୍ମ୍ୟ, ବାର ବାର ଯେଉଁଭଳି ଭାବରେ କାଟୁଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଷଡ଼ଯନ୍ତ୍ର ଓଡ଼ିଶାର ଜନସାଧାରଣ ପାଇଁ। କେନ୍ଦ୍ରାପଡ଼ାରେ ବିଶେଷ କରି କହିବି, କେନ୍ଦ୍ରାପଡ଼ାରେ ଶକ୍ତିମନ୍ତ୍ରୀଙ୍କ ଘର, କିନ୍ତୁ ଶକ୍ତିମନ୍ତ୍ରୀଙ୍କର ଏଥିରେ ନିଘା ନାହିଁ। ଯେଉଁ ଲୋକ ହନ୍ତସନ୍ତ ହେଉଛନ୍ତି ଓ ଛୋଟ ଛୋଟ ବେପାରୀ ମାନେ ଯେଉଁମାନେ ଥଣ୍ଡା ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ବିଜନେସ୍ ହରାଇଲେଣି। ଏବଂ ଏଇଭଳି ଭାବରେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଲୋକଙ୍କୁ ଲୋକ ମାରଣ ନୀତି, ଏ ବିଦ୍ୟୁତ ବିଭାଗର ଯେଉଁ ଖାମଖିଆଲି ମନୋଭାବ ଏବଂ ତାଙ୍କ ଟାଟା ପାୱାର ଆଉ ବିଜୁ ଜନତା ଦଳ ଭିତରେ ଯେଉଁ ଡିଲ୍ ହେଇଛି, ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାବରେ ବିରୋଧ କରୁଛି। ଲୋକମାନଙ୍କୁ ସେବା ଦେବା ପାଇଁ ଏଠି ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସଚିବ ଗୋଟେ କଥା କହୁଛନ୍ତି। ଏଠି ସଚିବମାନଙ୍କର ରାଜ ଚାଲିଛି। ଆପଣମାନେ ଦେଖିଥିବେ ଗତ ଦିନରେ ଯେଉଁ କେନ୍ଦ୍ରାପଡ଼ା ସଚିବ ଆସିଥିଲେ, ଯେଉଁଭଳି ଭାବରେ ଜ୍ୱାଇଁ ପୁଅ ଚର୍ଚ୍ଚା କରାଗଲା। ଏଠି ମନ୍ତ୍ରୀମାନଙ୍କୁ କେହି ପଚାରୁନାହାନ୍ତି, ତାଙ୍କର କିଛି ଏ ଗଣତନ୍ତ୍ର ଏଠି ନଷ୍ଟ ହେଇଛି, ମନ୍ତ୍ରୀଙ୍କର କୌଣସି ପତିଆରା ନାହିଁ। ତେଣୁ ମନ୍ତ୍ରୀ ଚୁପ୍। ତେଣୁ ଏ ଯେଉଁ ଶକ୍ତି ବିଭାଗ, ଯେଉଁ ବିଦ୍ୟୁତ ଯେଉଁଭଳି ଭାବରେ ବିଭ୍ରାଟ ହେଇଛି, 10-15 ଥର ଦିନକୁ କଟୁଛି, ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ଟାଟା ପାୱାର ଭିତରେ ଗୋଟେ ମଧୁଚନ୍ଦ୍ରିକା। ୟାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଏ ଯେଉଁ ଟାଟା ପାୱାର ଅଫିସ୍ ଅଛି, ସବୁ ଜାଗାରେ ଆମେ ଆଜି ଘେରାଉ ପ୍ରଦର୍ଶନ କରିଛୁ ଏବଂ ଏଥିରେ ଲୋକମାନେ ମଧ୍ୟ ବହୁତ ଆମକୁ ସମର୍ଥନ କରୁଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଲୋକଙ୍କର ଅହିତ ଚିନ୍ତା କରୁଛି, ଲୋକମାନଙ୍କୁ ହନ୍ତସନ୍ତ କରୁଛି, ନିଶ୍ଚିତ ଭାବରେ ଏହାର ପରିଣାମ ବିଜୁ ଜନତା ଦଳ ଭୋଗିବ। ଏବଂ ବିଦ୍ୟୁତ ବିଭାଗକୁ ଆମେ ଚେତେଇ ଦେଉଛୁ, ଆଗାମୀ ଦିନରେ ଯଦି ପୁଣି ବିଦ୍ୟୁତ ବାର ବାର ଏ କଥାକୁ କାନକୁ ନ ନେଇକି ସେମାନେ କରନ୍ତି, ବିଦ୍ୟୁତ କାଟ କରନ୍ତି, ନିଶ୍ଚିତ ଭାବରେ ଦୁର୍ବାର ଆନ୍ଦୋଳନ କରାଯିବ।